ଛୁଆମାନଙ୍କର ଭବିଷ୍ୟତ ପାଇଁ ସେଭିଂ କିମ୍ବା ଇନଭେଷ୍ଟମେଣ୍ଟ କଥା ଯେତେବେଳେ ଆମେ ଭାବୁଛେ, ପ୍ରଥମ ଆମ ମନରେ ଆସୁଛି ସୁକନ୍ୟା ସମୃଦ୍ଧି ଆକାଉଣ୍ଟ। କିନ୍ତୁ ଯାବତୀୟ ଖର୍ଚ୍ଚ ଏବଂ ପଢ଼ା ଖର୍ଚ୍ଚ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ସୁକନ୍ୟା ସମୃଦ୍ଧି ସହିତ ଅନ୍ୟ ବିକଳ୍ପ ସବୁ ଆମକୁ ଦେଖିବାକୁ ପଡ଼ିବ। ଅନ୍ୟ ବିକଳ୍ପ ଗୁଡ଼ିକ ମଧ୍ୟରେ ଅଛି ଇନ୍ସୁରାନ୍ସ, PPF, fixed deposit ଏବଂ ମ୍ୟୁଚୁଆଲ ଫଣ୍ଡର SIP। କୌଣସି ପ୍ରଡ଼କ୍ଟରେ ଇନଭେଷ୍ଟମେଣ୍ଟ କିମ୍ବା ସେଭିଂ କରିବା ପୂର୍ବରୁ ସେହି ପ୍ରଡ଼କ୍ଟ ବିଷୟରେ ଭଲ ଭାବେ ବୁଝି ବିଚାରି ଇନଭେଷ୍ଟମେଣ୍ଟ କରିବାଟା ଠିକ୍ ରହିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନୀଲ। ଏହି ଭିଡ଼ିଓରେ ଆମେ କମ୍ପେୟାର କରି ଦେଖିବା ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ସହିତ ମ୍ୟୁଚୁଆଲ ଫଣ୍ଡର SIPକୁ, କେଉଁଥିରେ କ'ଣ ମେରିଟ୍ ଅଛି ଏବଂ କ'ଣ ଡିମେରିଟ୍ ଅଛି ଏବଂ ସେମ୍ ଆମାଉଣ୍ଟର କମ୍ପେୟାର କରି ଦେଖିବା କେଉଁଥିରେ କେମିତି ରିଟର୍ଣ୍ଣ ଆସୁଛି। ଲଜିକାଲି ଦେଖିବାକୁ ଗଲେ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ସହିତ ମ୍ୟୁଚୁଆଲ ଫଣ୍ଡର SIPକୁ କମ୍ପେୟାର କରିବାଟା ଠିକ୍ ହେବ ନାହିଁ। କାହିଁକି ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଏକ ସେଭିଂ ପ୍ରଡ଼କ୍ଟ, ମ୍ୟୁଚୁଆଲ ଫଣ୍ଡ ହେଉଛି ପ୍ୟୁର୍ ଇନଭେଷ୍ଟମେଣ୍ଟ ପ୍ରଡ଼କ୍ଟ। କିନ୍ତୁ ଆମକୁ ଯଦି ଟିକେ ଅଧିକା ରିଟର୍ଣ୍ଣ ପାଇବାର ଅଛି, ତାହେଲେ ମ୍ୟୁଚୁଆଲ ଫଣ୍ଡରେ SIPକୁ ବିଚାରକୁ ଆଣିବାକୁ ପଡ଼ିବ। ଯେହେତୁ ସୁକନ୍ୟା ସମୃଦ୍ଧି ଏକ ଲମ୍ବା ସମୟର ପ୍ଲାନ୍, ଯେମିତିକି 21 ବର୍ଷ ପାଇଁ ସେଭିଂ କରିବା, ସେଇଥିପାଇଁ ମ୍ୟୁଚୁଆଲ ଫଣ୍ଡରେ SIP ସହିତ କମ୍ପେୟାର କରିବାଟା ଠିକ୍ ଲାଗିଲା। ଯଦି ଏହି ଟାଇପ୍ର ଭିଡ଼ିଓ କିମ୍ବା ଲାଇଫ୍ ଇନ୍ସୁରାନ୍ସ କିମ୍ବା ହେଲ୍ଥ ଇନ୍ସୁରାନ୍ସ କିମ୍ବା ମ୍ୟୁଚୁଆଲ ଫଣ୍ଡ ଉପରେ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଦୁଇଟି ଯାକ ପ୍ରଡ଼କ୍ଟର ସାଇଡ଼୍ ବାଇ ସାଇଡ଼୍ କମ୍ପାରିଜନ୍ କରିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ସେଇଥିରେ ଡିମେରିଟ୍ସ ଏବଂ ମେରିଟ୍ସ ସବୁ କ'ଣ ଅଛି। ସୁକନ୍ୟା ଆକାଉଣ୍ଟର ମେରିଟ୍ କଥା ଯଦି ଦେଖିବା, ଯେହେତୁ ଏହା ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ, ଏଇଥିରେ ରିସ୍କ ଫ୍ରି ରିଟର୍ଣ୍ଣ ମିଳିଥାଏ ଏବଂ ଯେଉଁ ରିଟର୍ଣ୍ଣ ମିଳିଥାଏ ତାହା ଗ୍ୟାରେଣ୍ଟେଡ୍ ହେଇଥାଏ ଏବଂ ଯେଉଁ ମ୍ୟାଚୁରିଟି ବି ମିଳିଥାଏ ତାହା ଟ୍ୟାକ୍ସ ଫ୍ରି ମିଳିଥାଏ ଏବଂ ଯେଉଁମାନେ ବିନା ଚିନ୍ତାରେ ଗ୍ୟାରେଣ୍ଟେଡ୍ ରିଟର୍ଣ୍ଣ ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଠିକ୍ ରହିବ। ଡିମେରିଟ୍ କଥା ଯଦି ଦେଖିବା, ଏହା କେବଳ 10 ବର୍ଷରୁ କମ୍ ଝିଅମାନଙ୍କ ପାଇଁ ହିଁ ଅପସନ୍ ଅଛି। 10 ବର୍ଷରୁ ଅଧିକା ବୟସର ଝିଅମାନଙ୍କ ପାଇଁ ଏଇଥିରେ ସେଭିଂର ଅପସନ୍ ନାହିଁ। ପୁଅମାନଙ୍କ ପାଇଁ ସେଭିଂ ଯଦି କରିବା ପାଇଁ ଚାହୁଁଛନ୍ତି, ଏହି ଯୋଜନାରେ କରିପାରିବେ ନାହିଁ। ଆଉ ଗୋଟିଏ ବଡ଼ ଡିମେରିଟ୍ ହେଲା, 18 ବର୍ଷ ପୂର୍ବରୁ କୌଣସି ପ୍ରକାରର ଜରୁରୀକାଳୀନ ପରିସ୍ଥିତିରେ ଏହି ଯୋଜନାରୁ ଏକ୍ଜିଟ୍ ହୋଇପାରିବେ ନାହିଁ। ଏଇଥିରେ ମ୍ୟୁଚୁଆଲ ଫଣ୍ଡର SIP ଅପେକ୍ଷା କମ୍ ରିଟର୍ଣ୍ଣ ମିଳିଥାଏ। ସୁକନ୍ୟା ସମୃଦ୍ଧିର ଇଣ୍ଟରେଷ୍ଟ ରେଟ୍ ବର୍ତ୍ତମାନ ଯଦି ଦେଖିବା, ତାହା 8.2% ଅଛି। ମ୍ୟୁଚୁଆଲ ଫଣ୍ଡ SIPର ମେରିଟ୍ କଥା ଯଦି ଦେଖିବା, ଆପଣ ଯେକୌଣସି ସମୟରେ ଷ୍ଟାର୍ଟ କରିପାରିବେ, ଷ୍ଟପ୍ ବି କରିପାରିବେ, ପଜ୍ ବି କରିପାରିବେ ଏବଂ ଯେତେବେଳେ ଚାହିଁବେ ଆପଣ ମୋଡ଼ିଫାଇ ବି କରିପାରିବେ। ମ୍ୟୁଚୁଆଲ ଫଣ୍ଡରେ ବହୁତ ଗୁଡ଼ିଏ କ୍ୟାଟେଗୋରୀର ଫଣ୍ଡ ଥାଏ, ତାହାକୁ ଆପଣ ଡାଇଭର୍ସିଫିକେସନ୍ କରିପାରିବେ, ଯେମିତିକି ଇକ୍ୱିଟି, ଗୋଲ୍ଡ, ଡେଟ୍, ଏଇସବୁକୁ ମିକ୍ସଅପ୍ ବି କରିପାରିବେ। ଲଙ୍ଗ୍ ଟର୍ମରେ ସୁକନ୍ୟା ସମୃଦ୍ଧି ଆକାଉଣ୍ଟରୁ ଏଇଥିରେ ଅଧିକା ରିଟର୍ଣ୍ଣ ଟିକେ ଆଶା କରିପାରିବେ। ମ୍ୟୁଚୁଆଲ ଫଣ୍ଡରେ SIP ବହୁତ ଛୋଟ ଆମାଉଣ୍ଟରୁ ବି ଷ୍ଟାର୍ଟ କରିପାରିବେ, ଯେମିତିକି 500 ଟଙ୍କା। ଇଭେନ୍ ବହୁତ ଗୁଡ଼ିଏ ଫଣ୍ଡ ଅଛି ଯେଉଁଥିରେ କି ଆପଣ 100 ଟଙ୍କାରୁ ମଧ୍ୟ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିପାରିବେ। ଆପଣ ମନ୍ଥଲି ପେମେଣ୍ଟ କରିପାରିବେ, କ୍ୱାର୍ଟରଲି କରିପାରିବେ, ହାଫ୍ ଇୟରଲି କରିପାରିବେ, ଡେଲି କରିପାରିବେ, ୱିକଲି କରିପାରିବେ। ଆପଣ ଯେମିତି ଚାହୁଁଛନ୍ତି ସେମିତି କରିପାରିବେ। ମ୍ୟୁଚୁଆଲ ଫଣ୍ଡ SIPର ଡିମେରିଟ୍ କଥା ଯଦି ଦେଖିବା, ଏଇଥିରେ କୌଣସି ପ୍ରକାର ଗ୍ୟାରେଣ୍ଟେଡ୍ ରିଟର୍ଣ୍ଣ ମିଳିନଥାଏ। ଏହା ଟୋଟାଲି ମାର୍କେଟ ଉପରେ ଡିପେଣ୍ଡ କରିଥାଏ ଆପଣଙ୍କ ରିଟର୍ଣ୍ଣ କେମିତି ରହିବ। ଯେହେତୁ ସର୍ଟ ଟର୍ମରେ ମାର୍କେଟ ଅସ୍ଥିରତା ମଧ୍ୟରେ ଗତି କରିଥାଏ, ସେଇଥିପାଇଁ ଆପଣଙ୍କୁ ଟିକେ ଡିସିପ୍ଲିନ୍ ରଖିବାକୁ ପଡ଼ିବ ଏବଂ ଫଣ୍ଡ ବିଷୟରେ ଟିକେ ନଲେଜ ମଧ୍ୟ ରଖିବାକୁ ପଡ଼ିବ। ମ୍ୟୁଚୁଆଲ ଫଣ୍ଡର ରିଟର୍ଣ୍ଣ ସବୁ ଟ୍ୟାକ୍ସେବଲ୍ ହେଇଥାଏ। ଆପଣ ଯେତେବେଳେ ଫଣ୍ଡରୁ ବାହାର କରୁଛନ୍ତି, ସେ ଅନୁସାରେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିଥାଏ, ଯାହାକି ଲଙ୍ଗ୍ ଟର୍ମରେ long term capital gain tax ଲାଗିଥାଏ ଏବଂ ସର୍ଟ ଟର୍ମରେ short term capital gain tax ଲାଗିଥାଏ। ଆପଣ ଯଦି ଚାହୁଁଛନ୍ତି ମ୍ୟୁଚୁଆଲ ଫଣ୍ଡରେ କ'ଣ ଟ୍ୟାକ୍ସ ଲାଗିଥାଏ ଜାଣିବା ପାଇଁ, ତାହେଲେ ଏହି ଚ୍ୟାନେଲରେ ଟ୍ୟାକ୍ସେସନ୍ ରିଲେଟେଡ୍ ଗୋଟିଏ ଭିଡ଼ିଓ ଅଛି, ତାହାକୁ ଆପଣ ଦେଖିପାରିବେ। ସାଇଡ଼୍ ବାଇ ସାଇଡ଼୍ ଯଦି ସୁକନ୍ୟା ଆକାଉଣ୍ଟକୁ ଏବଂ ମ୍ୟୁଚୁଆଲ ଫଣ୍ଡରେ SIPକୁ କମ୍ପେୟାର କରିବା, ଦୁଇଟି ଯାକ ପ୍ରଡ଼କ୍ଟରେ ମନ୍ଥଲି ଇନଭେଷ୍ଟମେଣ୍ଟ କରିପାରିବେ। ରିଟର୍ଣ୍ଣ ରେଟ୍ ବା ଇଣ୍ଟରେଷ୍ଟ ରେଟ୍ କଥା ଯଦି ଦେଖିବା, ସୁକନ୍ୟା ସମୃଦ୍ଧିରେ ସରକାର ଡିସାଇଡ଼୍ କରିଥାନ୍ତି ପିରିୟଡ଼ିକାଲି କେତେ ପରସେଣ୍ଟର ରେଟ୍ ଅଫ୍ ଇଣ୍ଟରେଷ୍ଟ ରହିବ, କିନ୍ତୁ SIPରେ ତାହା ମାର୍କେଟ ଲିଙ୍କଡ ଥାଏ, କୌଣସି ଫିକ୍ସଡ ନଥାଏ। ସୁକନ୍ୟା ଆକାଉଣ୍ଟର ରିସ୍କ ବହୁତ କମ୍ ଥାଏ, କିନ୍ତୁ SIPରେ ଟିକେ ମଡରେଟ୍ ଥାଏ, ତାହା ମାର୍କେଟ ଉପରେ ଡିପେଣ୍ଡ କରିଥାଏ। ସୁକନ୍ୟା ଆକାଉଣ୍ଟର ଲକ୍ ଇନ୍ ପିରିୟଡ଼ ଥାଏ, ମାନେ ଆପଣ 15 ବର୍ଷ ପେ କରିବେ, କିନ୍ତୁ ମ୍ୟାଚୁରିଟି ହେବ 21 ବର୍ଷ। କିନ୍ତୁ SIPରେ ସେମିତି କିଛି ଲକ୍ ଇନ୍ ନଥାଏ। ଯଦି ଆପଣ ସ୍ପେସିଫାଇଡ଼ ପ୍ରଡ଼କ୍ଟ ନେଉଛନ୍ତି, ଯେମିତି ଚାଇଲ୍ଡ କେୟାର ଫଣ୍ଡ, ସେଇଥିରେ ପାଖାପାଖି 5 ବର୍ଷର ଲକ୍ ଇନ୍ ପିରିୟଡ଼ ଥାଏ। ଯଦି ଟ୍ୟାକ୍ସ ସେଭର ଫଣ୍ଡ ବାଛୁଛନ୍ତି, ତାହେଲେ ତାହାର ଲକ୍ ଇନ୍ ପିରିୟଡ଼ ଥାଏ 3 ବର୍ଷ।
ଯଦି ଲିକ୍ୱିଡ଼ିଟି ବା ପାର୍ସିଆଲ ୱିଡ୍ରଲ୍ କଥା ଦେଖିବା, ତାହେଲେ ସୁକନ୍ୟା ଆକାଉଣ୍ଟରେ 18 ବର୍ଷ ପରେ ଆପଣ ପାର୍ସିଆଲ ୱିଡ୍ରଲ୍ କରିପାରିବେ, କିନ୍ତୁ ମ୍ୟୁଚୁଆଲ ଫଣ୍ଡ ଏସ୍ଆଇପିରେ ଆପଣ ଯେକୌଣସି ସମୟରେ ୱିଡ୍ରଲ୍ କରିପାରିବେ। ଯଦି ଇକ୍ୱିଟି ଫଣ୍ଡରେ ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି, ଗୋଟିଏ ବର୍ଷ ପୂର୍ବରୁ ଯଦି ବାହାର କରୁଛନ୍ତି, ତାହେଲେ ସେଇଥିରେ ପେନାଲ୍ଟି ଲାଗିବ, କିନ୍ତୁ ଆପଣ ଫଣ୍ଡକୁ ୱିଡ୍ରଲ୍ କରିପାରିବେ। ସୁକନ୍ୟା ଆକାଉଣ୍ଟରେ ମ୍ୟାଚୁରିଟିରେ ଯେଉଁ ଆମାଉଣ୍ଟ ମିଳିଥାଏ, ତାହା ବିଲକୁଲ ଟ୍ୟାକ୍ସ ଫ୍ରି ଥାଏ, କିନ୍ତୁ ମ୍ୟୁଚୁଆଲ ଫଣ୍ଡ ଏସ୍ଆଇପିରେ ଯେଉଁ ରିଟର୍ଣ୍ଣ ମିଳିଥାଏ, ତାହା ଟ୍ୟାକ୍ସେବଲ୍ ଥାଏ। ଯେଉଁମାନେ ଚାହୁଁଛନ୍ତି ବିନା ଟେନସନରେ ଗ୍ୟାରେଣ୍ଟେଡ୍ ରିଟର୍ଣ୍ଣ ମିଳିବା ଦରକାର, ସେମାନଙ୍କ ପାଇଁ ସୁକନ୍ୟା ଆକାଉଣ୍ଟ ବେଷ୍ଟ ରହିବ। କିନ୍ତୁ ଯେଉଁମାନେ ଚାହୁଁଛନ୍ତି ଲଙ୍ଗ୍ ଟର୍ମରେ କିଛି ରିଟର୍ଣ୍ଣ ବି ଅଧିକା ମିଳିବା ଦରକାର, ସେମାନଙ୍କ ପାଇଁ ମ୍ୟୁଚୁଆଲ ଫଣ୍ଡରେ ଏସ୍ଆଇପି କରିବା ବେଟର ରହିବ। ସୁକନ୍ୟା ଆକାଉଣ୍ଟରେ ମ୍ୟାକ୍ସିମମ୍ ଡିପୋଜିଟ୍ କରିବାର ଲିମିଟ୍ 1.5 ଲକ୍ଷ ଟଙ୍କା ଅଛି, କିନ୍ତୁ ମ୍ୟୁଚୁଆଲ ଫଣ୍ଡରେ ସେମିତି କୌଣସି ଲିମିଟ୍ ନାହିଁ। ଆପଣ ଯେକୌଣସି ଆମାଉଣ୍ଟର ଡିପୋଜିଟ୍ ବା ଇନଭେଷ୍ଟମେଣ୍ଟ କରିପାରିବେ। ଏବେ ଆସନ୍ତୁ ଦେଖିବା, ସୁକନ୍ୟା ଆକାଉଣ୍ଟରେ 5000 ଟଙ୍କା ମନ୍ଥଲି ଡିପୋଜିଟ୍ କରିବା ଏବଂ ମ୍ୟୁଚୁଆଲ ଫଣ୍ଡରେ ଏସ୍ଆଇପିରେ 5000 ଟଙ୍କାର ଡିପୋଜିଟ୍ କରିବା, କାହାର କେତେ ରିଟର୍ଣ୍ଣ ଆସୁଛି ତାହା ଜାଣିବା। ସୁକନ୍ୟା ସମୃଦ୍ଧି ଆକାଉଣ୍ଟରେ ଟୋଟାଲ ଡିପୋଜିଟ୍ ହେବ 9 ଲକ୍ଷ ଟଙ୍କା ଏବଂ 21 ବର୍ଷ ପରେ ଯେଉଁ ମ୍ୟାଚୁରିଟି ଆମାଉଣ୍ଟ ମିଳିବ, ତାହା ହେବ 27,73,000 ଟଙ୍କା। ଏଇଥିରେ କୌଣସି ଟ୍ୟାକ୍ସ ଲାଗିବ ନାହିଁ, ଏହା ବିଲକୁଲ ଟ୍ୟାକ୍ସ ଫ୍ରି ରହିବ। ମ୍ୟୁଚୁଆଲ ଫଣ୍ଡ ଏସ୍ଆଇପିରେ ଯଦି ଆମେ ହାରାହାରି 12% ରିଟର୍ଣ୍ଣ ଆକାରରେ ଆମେ କାଲକୁଲେସନ୍ କରିବା, ତ ଟୋଟାଲି ଡିପୋଜିଟ୍ ହେବ ସେମ୍ 9 ଲକ୍ଷ ଟଙ୍କା ଏବଂ ମ୍ୟାଚୁରିଟି ଆମାଉଣ୍ଟ ଯେଉଁ ହେବ 47 ଲକ୍ଷ ଟଙ୍କା। ଯଦି ଏହି ଆମାଉଣ୍ଟର ଟ୍ୟାକ୍ସେସନ୍ କଥା ବର୍ତ୍ତମାନରେ ଯାହା ଚାଲିଛି ତାହା ଦେଖିବା, ଲକ୍ଷେ 25 ଯାଏଁ କୌଣସି ଟ୍ୟାକ୍ସ ଲାଗିବ ନାହିଁ। ତାହା ଉପରକୁ ଯେଉଁ ଆମାଉଣ୍ଟ ରହିବ, ସେଇଥିରେ long term capital gain tax ଲାଗିବ, ଯାହାକି ବର୍ତ୍ତମାନ ଅଛି 12.5% ଆକାରରେ। ସେହି ଆମାଉଣ୍ଟକୁ ଯଦି ଦେଖିବା, ସେଇଥିରୁ କଟିଯିବ 5,71,875 ଟଙ୍କା। ଆଫ୍ଟର ଟ୍ୟାକ୍ସେସନ୍ ଟୋଟାଲ ରିଟର୍ଣ୍ଣ ରହିବ 40 ଲକ୍ଷ ଟଙ୍କା ପାଖାପାଖି। ସୁକନ୍ୟା ସମୃଦ୍ଧି ଆକାଉଣ୍ଟରେ ଆପଣ ମ୍ୟାଚୁରିଟି ପାଉଛନ୍ତି ପାଖାପାଖି 28 ଲକ୍ଷ ଟଙ୍କା, ମ୍ୟୁଚୁଆଲ ଫଣ୍ଡରେ ଆପଣ ପାଉଛନ୍ତି 40 ଲକ୍ଷ ଟଙ୍କା। ଫରକ ହେଉଛି 12 ଲକ୍ଷ ଟଙ୍କା ଆପଣଙ୍କ ଅତିରିକ୍ତ ରିଟର୍ଣ୍ଣ ପାଉଛନ୍ତି। ଯଦି ସୁକନ୍ୟା ସମୃଦ୍ଧିରେ ଥିବା ମ୍ୟାକ୍ସିମମ୍ ଲିମିଟକୁ ନେଇ ଆମେ କାଲକୁଲେସନ୍ କରିବା, ତାହେଲେ ଟୋଟାଲ ଡିପୋଜିଟ୍ ହେଉଛି 22,50,000 ଟଙ୍କା ଏବଂ ମ୍ୟାଚୁରିଟି ହେଉଛି ପାଖାପାଖି 69 ଲକ୍ଷ ଟଙ୍କା। ଯଦି ସେହି ଆମାଉଣ୍ଟକୁ ମ୍ୟୁଚୁଆଲ ଫଣ୍ଡର ଏସ୍ଆଇପିରେ ଆମେ କାଲକୁଲେସନ୍ କରିବା ହାରାହାରି 12% ଆକାରରେ, ତାହେଲେ ମ୍ୟାଚୁରିଟି ହେଉଛି 1 କୋଟି 1 ଲକ୍ଷ ଟଙ୍କା। ସୁକନ୍ୟା ସମୃଦ୍ଧି ଆକାଉଣ୍ଟର ମ୍ୟାଚୁରିଟି ଏବଂ ମ୍ୟୁଚୁଆଲ ଫଣ୍ଡ ଏସ୍ଆଇପିର ରିଟର୍ଣ୍ଣର ଯଦି ଫରକ ଦେଖିବା, ତାହେଲେ ପାଖାପାଖି 32 ଲକ୍ଷ ଟଙ୍କାର ଅତିରିକ୍ତ ରିଟର୍ଣ୍ଣ ଆପଣ ମ୍ୟୁଚୁଆଲ ଫଣ୍ଡରେ ପାଉଛନ୍ତି। ଏଇଥିରେ ମିଳୁଥିବା ଅତିରିକ୍ତ ରିଟର୍ଣ୍ଣକୁ ଆମେ ଅନ୍ୟ କୌଣସି କାମରେ ଲଗାଇ ପାରିବା। ଆପଣମାନେ ଯଦି ଛୁଆଙ୍କ ପାଇଁ କିଛି ଫାଇନାନ୍ସିଆଲ ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫାଇନାନ୍ସିଆଲ କନସଲଟାଣ୍ଟଙ୍କ ସାହାଯ୍ୟ ନେଇପାରନ୍ତି। ଆପଣ ଚାହିଁଲେ ସୁନୀଲକୁ ମଧ୍ୟ କଣ୍ଟାକ୍ଟ କରିପାରିବେ। ଏବେ ଦେଖିବା ଛୁଆମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଡିଜାଇନ୍ କରାଯାଇଥିବା ଚାଇଲ୍ଡ କେୟାର ଫଣ୍ଡର ପରଫର୍ମାନ୍ସ ଗୁଡ଼ିକ ଲାଷ୍ଟ କିଛି ବର୍ଷ ଧରି କେମିତି ପରଫର୍ମାନ୍ସ ଦେଇଛନ୍ତି। HDFC children's ଫଣ୍ଡର CAGR ରହିଛି ପାଖାପାଖି 16%। ICICI child କେୟାରର CAGR ରହିଛି ପାଖାପାଖି 15.8%। SBI mutual fund children's benefit ଫଣ୍ଡର CAGR ରହିଛି ପାଖାପାଖି 35%। ଆଦିତ୍ୟ ବିର୍ଲା ମ୍ୟୁଚୁଆଲ ଫଣ୍ଡର ବାଲ ଭବିଷ୍ୟ ଯୋଜନାର CAGR ରହିଛି ପାଖାପାଖି 11.51%। ଏହା ଭିତରେ HDFC mutual fund ଏବଂ ICICI mutual fund ସବୁଠୁ ପୁରୁଣା, ତାପରେ ଆଦିତ୍ୟ ବିର୍ଲା ମ୍ୟୁଚୁଆଲ ଫଣ୍ଡ, ତାପରେ SBI mutual fund. ଆପଣମାନେ ଯଦି ନୋଟିସ୍ କରିଥିବେ, ଦେଖିଥିବେ SBI mutual ଫଣ୍ଡର CAGR ସବୁଠାରୁ ଅଧିକା ଅଛି, କିନ୍ତୁ ଲଙ୍ଗ୍ ଟର୍ମରେ ଆମେ ଏକ୍ସପେକ୍ଟ କରିପାରିବା ସେଇ 10ରୁ 14% ଭିତରେ। ଆପଣମାନେ ଏଇଥିରୁ ବୁଝିପାରୁଥିବେ ଯେଉଁ ହାରାହାରି 12%କୁ ନେଇକି କାଲକୁଲେସନ୍ କରିକି ଆମେ ଦେଖିଥିଲେ କେତେ ରିଟର୍ଣ୍ଣ ଆସୁଛି, କ'ଣ ପାଇଁ ନିଆଯାଇଥିଲା। ଆପଣମାନେ ବହୁତ ଗୁଡ଼ିଏ ସୋଶାଲ ସାଇଟ୍ରେ SBI child care ଫଣ୍ଡର ପରଫର୍ମାନ୍ସକୁ ନେଇକି ଭିଡ଼ିଓ ଏବଂ ପୋଷ୍ଟ ଗୁଡ଼ିକ ଦେଖିଥିବେ, କିନ୍ତୁ ଆପଣ ଏକ୍ସପେକ୍ଟ କରନ୍ତୁ ସେଇ 12% ଆକାରରେ ହିଁ। ଯଦି ତାଠାରୁ ଅଧିକା ରହିଲା, ସେଇଟା ଆମ ପାଇଁ ବୋନସ୍ ହେବ। ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟରେ ଆଉ ଗୋଟିଏ କଥା ବି ମନେ ରଖିବେ, ପୂର୍ବରୁ ପ୍ରଦର୍ଶନ କରିଥିବା ଫଣ୍ଡ ଗୁଡ଼ିକ ଭବିଷ୍ୟତରେ ସେମିତି ପ୍ରଦର୍ଶନ କରିବ ବୋଲି କୌଣସି ପ୍ରକାର ନିଶ୍ଚିତ ନଥାଏ। ଆପଣମାନେ ଯଦି ଚାହୁଁଛନ୍ତି ଟିକେ ପ୍ରୋଟେକ୍ଟେଡ୍ ଏବଂ ସେକ୍ୟୁର୍ଡ ଏବଂ ଟିକେ ଅଧିକା ରିଟର୍ଣ୍ଣ ପାଇବାକୁ ହେଲେ ଆପଣଙ୍କୁ ଫାଇନାନ୍ସିଆଲ ପ୍ଲାନିଂର ଦରକାର ହେବ। ଆପଣମାନଙ୍କର ଗୋଟିଏ ଛୋଟ ପରିବର୍ତ୍ତନ ଆପଣଙ୍କୁ ଭବିଷ୍ୟତରେ ଭଲ ରିଜଲ୍ଟ ଦେଇପାରେ। ଏବେ ପର୍ଯ୍ୟନ୍ତ ଭିଡ଼ିଓଟି ଧୈର୍ଯ୍ୟର ସହିତ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ଆପଣଙ୍କର ଫାଇନାନ୍ସିଆଲ ଜର୍ଣ୍ଣିରେ କିଛି ସାହାଯ୍ୟକାରୀ ହେବ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।